ବୈପାରିଗୁଡ଼ା ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମାଟି ପୂଜା ଅନୁଷ୍ଠିତ ହୋଇଛି। ବୈପାରିଗୁଡ଼ା ମା ଗଜଲକ୍ଷ୍ମୀ ପୂଜା କମିଟି ସଦସ୍ୟମାନେ ଏକତ୍ରିତ ହୋଇ ବିରିନାଳଠାରୁ ମାଟି ପୂଜା କରି ଆଣିଛନ୍ତି। ମାଟି ଆଣିବା ସମୟରେ ସଂକୀର୍ତ୍ତନ ମଣ୍ଡଳୀ ଓ ବାଜା ସହ ମାଙ୍କ ନାମରେ ପୂଜା କରାଯାଇଥିବା ମାଟିକୁ ସ୍ଥାନୀୟ ଜଗନ୍ନାଥ ପଡ଼ିଆଠାରେ ଥିବା ଅସ୍ଥାୟୀ ମଣ୍ଡପକୁ ଅଣାଯାଇଛି। ଏହି ମାଟିରେ ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରାଯିବ। ଆସନ୍ତା ଅକ୍ଟୋବର 9 ତାରିଖ ରବିବାର ଦିନ ପୂଜା ଆରମ୍ଭ ହୋଇ ପ୍ରାୟ 11 ଦିନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଇବେ। ଏହି ପୂଜା ସମୟରେ ମାଙ୍କଠାରେ ପ୍ରତିଦିନ ଦୀପ ଉତ୍ସବ, କୁଙ୍କୁମ ପୂଜା କାର୍ଯ୍ୟକ୍ରମ ରହିଛି। ଏହା ସହ 11 ମଧ୍ୟରେ ଗୋଟିଏ ଦିନ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସୋମନାଥ ଗୌଡ଼ ମିଟୁ, ବାସୁଦେବ ପାଙ୍ଗି, ସୁଶାନ୍ତ ଗୌଡ଼, S B Santosh, N Gauri Shankar, A Rajendra Prasad, B Raja, S Lohit Kumar, Badal Bishoyi, Tiki Paik, Aju Murali Sahu ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଏନ୍ ହରିପ୍ରସାଦଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.